Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ବ୍ରେକଫାଷ୍ଟ କରିକି ମୁଁ ରେଡ଼ି ହେଇଯାଇଛି। ଏବେ ପାଳି ଲଞ୍ଚର। ତ ଲଞ୍ଚରେ ମୁଁ ଆଜି ବନଉଛି ଅଣ୍ଡା ତଡ଼କା ଆଉ ରୁଟି। ମାନେ ରୁଟି ଗୀତାରାଣୀ ବନେଇ ଦେଇକି ଅଫକୋର୍ସ ଯାଇଛନ୍ତି। ତ ଅଣ୍ଡା ତଡ଼କାଟା ବନେଇବା ଆଉ କେମିତି ବନଉଛି ମୁଁ ମୋ ଷ୍ଟାଇଲରେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ସେୟାର କରିବାକୁ ହେଲେ ରୋଷେଇ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ ଏ ଯେଉଁ ତଡ଼କା ଡାଲି, ଯେଉଁଟାକି ମାମା ପଠେଇଥିଲେ ଓଡ଼ିଶାରୁ, ମୁଁ ସେଟାକୁ ଭିଜେଇକି ରଖିଦେଇଥିଲି ସକାଳୁ। ତ ସେଗୁଡ଼ା ସବୁ ଭିଜି ଯାଇଛି। ସେଥିରେ ମୁଁ ଟିକେ ହଳଦୀ ଆଉ ଅଳ୍ପ ଲୁଣ ପକେଇକି ପାଣି ଟିକେ ଦେଇଦେଇକି ତାକୁ ସିଝେଇଦେବି, ବାସ୍। ଆଉ ତା ପାଇଁ କାଟିକି ରଖିଛି ତଡ଼କା ବନେଇବା ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଗୋଟେ ବଡ଼ ଆଉ ଧନିଆ ପତ୍ର, ଏସବୁ କାଟିକି ମୁଁ ଚପ୍ କରିକି ରଖିଦେଇଛି। ତ କେମିତି ବନେଇବା ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। କରେଇରେ ପ୍ରଥମେ ମୁଁ ସୋରିଷ ତେଲ ଗରମ କରିଦେଇଛି। ତାପରେ ମେଞ୍ଚେ ପିଆଜ କାଟିକି ଯେଉଁ ରଖିଥିଲି ତାକୁ ଭାଜିଦେବି। ପିଆଜ ଦରଦର ଭଜା ହେଇ ଆସିଲାଣି, ସେଥିରେ କଟା ରସୁଣ ପକାଇଦେବା। ତାପରେ ଅଦା ଟିକେ କାଟିକି ରଖିଥିଲି, ତାକୁ ପକାଇଦେବା। ତାକୁ ଟିକେ କଷିଲା ଭଳିଆ କରିଦେବା। ଯେମିତି ଅଦା ରସୁଣ ପେଷ୍ଟଟା ଯେମିତି କଷା ଯାଉଛି, ସେମିତି କଷିବେ। କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ଜାଗାରେ କଟା ଅଦା ରସୁଣ ୟୁଜ୍ କରିଛି। ପିଆଜ, ରସୁଣ, ଅଦା ତ ଟିକେ ଭାଜି ହେଇ ଆସିଲାଣି, ବଢ଼ିଆ ବାସ୍ନା ଆସୁଛି। ତା ସାଙ୍ଗରେ ଆମେ କଟା ଟମାଟୋ ପକାଇଦେବା। ଧନିଆ ଗୁଣ୍ଡ 2 ଚାମଚ ମୁଁ ପକେଇଲି, ଜିରା ଗୁଣ୍ଡ 1 ଚାମଚ, ସାଧା ଲଙ୍କା ଗୁଣ୍ଡ ଅଳ୍ପ, ହଳଦୀ ଯେହେତୁ ମୁଁ ପକେଇଥିଲି ଯେଉଁ ଡାଲି ସିଝେଇଲା ବେଳେ, ହଳଦୀ ବି ଅଳ୍ପ, ଆଉ ଲୁଣ ବି ପକେଇଥିଲି ନା ସେଥିରେ, ସେଥିପାଇଁ ଲୁଣ ସ୍ୱାଦ ଅନୁସାରେ ପକେଇବେ ଆପଣ। ତାକୁ ଟିକେ ଭଲସେ କଷିଦେବେ, ଯେମିତି ଟମାଟୋ, ଅଦା, ରସୁଣ ଭଲସେ କଷି ହେଇଯିବ ଆଉ କଞ୍ଚା ବାସ୍ନା ଆସିବନି। ଟମାଟୋ ଟିକେ ସିଝି ଆସିଲାଣି, ମୁଁ ସେଥିରେ ସନରାଇଜ୍ର ତଡ଼କା ମସଲା ଆଣିଥିଲି, ତାକୁ ଟିକେ ପକଉଛି। ଯେହେତୁ ତଡ଼କା ବନଉଛି, ତଡ଼କା ମସଲା ତ ମଷ୍ଟ। ତାପରେ ସେଥିରେ ପକଉଛି କାଶ୍ମୀରୀ ଲାଲ ମିର୍ଚ ପାଉଡର ଅଳ୍ପ ଫର୍ କଲର୍। ତାକୁ କଷିଦେବେ। ଆଉ ହଁ, କଟା କଞ୍ଚା ଲଙ୍କା ବି ମୁଁ ପକେଇଥିଲି, ତାକୁ ପକେଇକି ବି କଷା ହବ। ମସଲା ଦେଖନ୍ତୁ କଷି ହେଇଗଲାଣି, ବଢ଼ିଆ କଲର୍ ଆଉ ବଢ଼ିଆ ବାସ୍ନା ତାର ଆସୁଛି। ତା ସାଙ୍ଗରେ ମୁଁ କ'ଣ କରିବି, ଏବେ ତଡ଼କା ଯେଉଁ ଡାଲି ସିଝେଇକି ରଖିଥିଲି ତାକୁ ଆଡ଼୍ କରିକି ଟିକେ କଷିଦେବି। ତଡ଼କା ଡାଲିକୁ ବି କଷି ଦେଇଛି। ତାପରେ ମୁଁ ପାଣି ଟିକେ ଦେଇଦେବି। ପାଣି ଟିକେ ଦେଇକି ତାକୁ କ'ଣ କରିବି, ଆଉ ଟିକେ ସିଝି ହେବା ପାଇଁ, ମାନେ ମସଲା ସାଙ୍ଗେ ମିଶି ହେବା ପାଇଁ ଘୋରେଇକି ବସେଇଦେବି। ତଡ଼କା ଡାଲି ଫୁଟିଲା ବେଳକୁ ସେଥିରେ ମୁଁ କ'ଣ କରିଛି, ମେଥି ପତ୍ର ଟିକେ ପକେଇ ଦେଇଛି। ଆଉ ହଁ, ଟିକେ ଗୋଲମରିଚ ଗୁଣ୍ଡ ବି ଫ୍ଲେଭର ଭଲ ଆସିବ ବୋଲି ପକେଇଛି। ତାପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ତା ଭିତରେ ଆସି ପହଞ୍ଚି ଯାଇଛନ୍ତି ଆମ ବ୍ରଦର। Hello brother.
Hello.
ମୁଣ୍ଡିଆ ମାରେ, ପ୍ରଥମେ ମୁଣ୍ଡିଆ ମାର। ହଁ, ବାସ୍ ବାସ୍, ବୁଢ଼ା ଜଲ୍ଦି ହେଇଯା। ଆଉ ତା ଭିତରେ ଏଇ ଅତିଥି ଜଣକ ଯେଉଁ ଆସିଥିଲେ, ତାଙ୍କୁ ମୁଁ ଚା ଦଉଛି। ଚା ପିଇବେ, ଖାଲି କିଛି ଖାଇବେନି। ଭଲ ହେଲା, ବଞ୍ଚିଗଲା ଟଙ୍କା, କିଛି ଖାଇବନି। ତଡ଼କା ଫୁଟିବା ଭିତରେ ମୁଁ ଟିକେ ସୋରିଷ ତେଲ ଗରମ କରି 2ଟା ଅଣ୍ଡାକୁ ଭାଜି ଦଉଛି। ଟିକେ ଲୁଣ ସେଥିରେ, ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ ହଁ, ଟିକେ ଚିକେନ ମସଲା, ଟିକେ ତାର ବାସ୍ନାଟା ଭଲ ଆସିବ ବୋଲି ପକେଇକି ମୁଁ ଟିକେ ତାକୁ ଭାଜି ଦଉଛି। ତାପରେ ତଡ଼କାରେ ମିକ୍ସ କରିବି। ତ ଦେଖନ୍ତୁ, ଅଣ୍ଡା ଭଜା ମୋର ହେଇଗଲା। ଅଣ୍ଡା ଭଜାକୁ ଏବେ ତଡ଼କାରେ ପକଉଛି। ଅଣ୍ଡା ପଡ଼ିଗଲା। ତାପରେ ତଡ଼କାରେ ଟିକେ ଗୋଳେଇ ଦେବା ଅଣ୍ଡାଟାକୁ।
ବାସ୍ନା ତ ଭଲ ଆସୁଛି। ତାପରେ ଧନିଆ ପତ୍ର ଟିକେ ପକେଇ ଦେଇକି ତାକୁ ଆଉ ଟିକେ ଗୋଳେଇ ଦେବା। ଆଉ ଟିକେ ଗୋଳେଇ ଦେଇକି ଆମେ କ'ଣ କରିବା? ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା। ଅଣ୍ଡା ତଡକା ମୋର ବାସ୍ ହେଇଗଲା। ତାକୁ କ'ଣ କରିବା? ଢାଙ୍କି ଦେବା ଆଉ ଆମେ ଯିବା ଗପସପ ହବା ହ୍ୟାଲୋ ବ୍ରଦରଙ୍କ ସାଙ୍ଗରେ। ଠିକ୍ ଅଛି, ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି ରୁଟି ସାଙ୍ଗେ ମୋର ଅଣ୍ଡା ତଡକା। ଆମ ଲଞ୍ଚ ପ୍ଲାଟର ରେଡ଼ି ହେଇଯାଇଛି ଦି ଭାଇ ଭଉଣୀଙ୍କର। ରୁଟି, ଅଣ୍ଡା ତଡକା ଆଉ କଟା ପିଆଜ କିଛି। ତ ଆମେ ଚାଲିଲୁ ଲଞ୍ଚ କରିବୁ। ଲଞ୍ଚ କରିକି ମୋ ଭାଇ ରିଭ୍ୟୁ ଦେବ ଅଣ୍ଡା ତଡ଼କାଟା କେମିତି ହେଇଛି। ଆଉ ଖାଇବା ପାଇଁ ଆଗୁଆ ରେଡ଼ି ହେଇକି ବସିପଡ଼ିଲାଣି। ହଁ, ନିଅ ଖାଅ, ଖାଇକି କୁହ କେମିତି ଲାଗୁଛି ଅଣ୍ଡା ତଡକା। ମୁଁ ଅନେଇକି ବସିଛି, ତୁ ଅଣ୍ଡା ତଡ଼କାଟା ଟ୍ରାଏ କଲେ ମୁଁ ମାନେ ଭିଡ଼ିଓଟା ବନଉଛି। ଗରମ ହେଇଛି ଦେଖିକି। ସତ କହ, ବଢ଼ିଆ ହେଇଛି ନା? ଆଉ ଅଛି, ଖାଇବୁ ଯଦି ନେବୁ। ହେଲା, ହଉ ଖାଇଦିଅ, ରାତି ପାଇଁ ପୁଣି ପେଟ ଖାଲି କରିବ। ଆଉ ମୁଁ ବି ଚାଲିଲି ଖାଇବି। ଆଗେ ଅଭିଶେଷ ବାବୁ।
ଓହୋ, ତମର
ଅଭିଶେଷ ବାବୁ।
ଆଉ ନେଇଯାଅ, ନେଇଯାଅ। ଏଇଟା ଟିକେ ବେଶୀ କାନ୍ଦିନା, ପଛପଟ ସିଟ୍ରେ ଅଛି।
ତମେ ଆମକୁ ଛାଡ଼ିକି ପଳଉଛ, ଆମେ ଏକୁଟିଆ ଆଜି ଯିବୁ ବୁଲିବାକୁ, ଜାଣିଛ? ତମେ ଛାଡ଼ିକି ଯାଉଛ।
ସେଇଟା ତମ ଭାଇ ତମେ ଦି ଜଣ ଯିବ ଏଥର, ତମେ ଦି ଜଣ ଏଥର ବୁଲିବ। ନିଅ, ଏଇଟା ନିଅ। ହଁ।
वो क्या है?
ମୁଁ ଲେଟ୍ ହେଇଗଲାଣି, ନହେଲେ ଓହ୍ଲେଇଥାନ୍ତି। ଆଉ ମୁଁ ପଳଉଛି।
ଓକେ। चलो।
ଏଇଟା ଟିକେ ନେଇଯାଅ।
Bye bye.
ଏଇଟା ଖାଇଦବ। ଶୁଣ, ଏଇଟା ଫୋପାଡ଼ି ଦିଅ, ମାସ୍କ ଫାସ୍କ ପାଇଁ।
ଟଣ୍ଟଣା, one more gift is added. ଏଇଟା ଆସିଛି ଆମର ବ୍ରେଡ୍ ଆଣ୍ଡ ମୋରରୁ। ଏଇଟା ପ୍ରିଭିୟସ୍ ଇୟର୍ ବି ଏମାନେ ଦେଇଥିଲେ ବ୍ରେଡ୍ ଆଣ୍ଡ ମୋରରୁ। ଆଉ ୟା ଭିତରେ କ'ଣ କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ଗିଫ୍ଟଟା ଖୋଲିନି। ବହୁତ ସୁନ୍ଦର ଭାବେ ପଠେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି କ'ଣ କ'ଣ ସବୁ ଆଇଟମ୍ସ ଆସିଛି। ଗିଫ୍ଟ ଖୋଲିଲା ବେଳକୁ ଯେଉଁ ଖୁସି ଲାଗେ କ'ଣ କହିବି। ଆରେ ଆରେ, ଏଇଟା କାଟିବାକୁ ପଡ଼ିବ। खोल दिया मैंने, खोल दिया। ଏଥିରେ ଅଛି ଲେମନ୍ ଲୋଫ। ଏଇଟା ଲେମନ୍ ଫ୍ଲେଭର କିଛି ହେଇଥିବ ଲୋଫଟା। ଆଣ୍ଡ ଦେନ୍ ଫ୍ରେଞ୍ଚ ହାର୍ଟସ୍। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଫ୍ରେଞ୍ଚ ହାର୍ଟସଟା ବେଶୀ ମିଠା ନଥାଏ, କ୍ରିସ୍ପି ଥାଏ, ଭଲ ଲାଗେ ଏଇଟା। ତାପରେ ଆସିଛି କ'ଣ? ପିଓର ଆଲମଣ୍ଡ ବିସ୍କୁଟି। ହଁ, ମୋ ବିସ୍କୁଟ ଚା ସାଙ୍ଗେ ଖାଇବାକୁ ମୋର ବଢ଼ିଆ ବଢ଼ିଆ ଜିନିଷ ହେଇଗଲା। ଆରେ ବା, କ୍ୟୁଟ୍ ଚକୋଲେଟ୍ ବକ୍ସ ବି ଆସିଛି, କ୍ୟାଣ୍ଡିଜ୍ ନ୍ୟାଚୁରାଲ୍ ଫ୍ଲେଭର୍ଡ। ଆଚ୍ଛା, ଖାଇଲେ ଜଣାପଡ଼ିବ ଏଇଟା ନ୍ୟାଚୁରାଲ୍ କି ନାହିଁ। ଆଥର ଏଇଟା ବ୍ରାଉନିଟା ଆସିଥିଲା, କେତେ ବଢ଼ିଆ ଲାଗିଥିଲା। ଆଉ ତାପରେ ଏଇଟା ଆସିଛି, ଏଇଟା ଷ୍ଟ୍ରସ୍। ଏଇଟା ବି ଭଲ ଲାଗେ ଚା ସାଙ୍ଗେ ଖାଇବାକୁ। ଆଉ ଇଏ ରହିଲା ଗିଫ୍ଟ ବାକ୍ସଟା, କାଚର, କାଚ ନାହିଁ, ଫାଇବରର। ଏତିକି ହେଲା ଗିଫ୍ଟ। ଆଚ୍ଛା, ଆମର ତ ଦିଟା ଦିୱାଲି ଗିଫ୍ଟ ଆସିଗଲା, ହେଲା ତ? ଆଉ ଗୋଟେ ବ୍ଲଗରେ ଦେଖିଥିବୁ କି ନାହିଁ ମୁଁ ଜାଣିନି, ତୁ ତ ସ୍କିପ୍ କଲା ବାଲା। ବାଇ ଦ ତୁ ଦିୱାଲି ପାଇଁ କ'ଣ ଆଣିଛୁ ମୋ ପାଇଁ ଗିଫ୍ଟ?
ମୁଁ କିଛି ଆସିନି, ନିଜେ ଆସିଛି।
ତୁ ତ ଗିଫ୍ଟ ନୁହେଁ, ତୁ ଅଲରେଡି ଗିଫ୍ଟ ହେଇକି ଆମ ପରିବାରରେ ପଳେଇ ଆସିଛୁ ଆଗରୁ। ଗିଫ୍ଟ ତ ନୁହେଁ, ପନୌତି।
ବହୁତ ଦିନ ହେଲା ଆସିନଥିଲି ତ।
ପନୌତି, ସେ ପନୌତି, ସେ ତା ଗୋଟା ହେଇକି ଆସିଛି ସେ।
ଡଷ୍ଟବିନ୍ ଉଠେଇଛୁ, ଡଷ୍ଟବିନ୍ ଉଠେଇଛୁ ତୁ।
ମୁଁ ଜମା ଡଷ୍ଟବିନ୍ ନୁହେଁ, ମୁଁ ମୋ ମମି ବାପାଙ୍କର ଫର୍ଷ୍ଟ ଚାଇଲ୍ଡ, what ever. ତୁ ଗିଫ୍ଟ କ'ଣ ଆଣିଛୁ କହ।
କିଛି ଆଣିନି।
କିଛି ଆଣିନି? ଚାଲ, ମୁଁ ତତେ ଆଜି ଗିଫ୍ଟ ହଁ, ମୁଁ ତ ଦେବି, ମୁଁ ତତେ ଦେଇଛି ଅଲରେଡି, ତୋ ବର୍ଥଡେରେ ଦେଇଥିଲି, ଆହୁରି ପୁଣି ଦେବି।
ମୁଁ ନେଇକି ଯିବି ଏଠୁ। ଆହୁରି ଦିୱାଲି ଗିଫ୍ଟ ଅଛି, ନେଇକି ଯିବି।
ତୁ କଣ
ଧନତେରସ ସବୁର ଗିଫ୍ଟ ଏକାଥରେ ନେଇକି ଯିବି।
ଚାଲ ଚାଲ, ଫଟ କଚରା ବାଲା, ଚାଲ ବାହାର ନିକଲ।
ମୁଭି ଦେଖୁଛୁ, ମୁଁ ବହୁତ ତାକୁ ଡିଷ୍ଟର୍ବ କଲିଣି। ଆଉ ବଢ଼ିଆ ବଢ଼ିଆ ଗିଫ୍ଟ ଆସିଛି। ମୁଁ କହୁଥିଲି ଯେମିତି କିଛି ୟୁଜଫୁଲ୍ ଗିଫ୍ଟ ଦେଲେ ଭଲ ଲାଗେ, ସେମିତି ମୋ ଚାହା ସାଙ୍ଗକୁ ସେ ଗିଫ୍ଟ ଗୁଡ଼ା ବହୁତ କାମରେ ଆସିବ। ତ thank you ଯେଉଁମାନେ ଗିଫ୍ଟ ଦେଇଛନ୍ତି ଆମକୁ। ଆମେ ଖାଇବୁ ତାକୁ ଚାରେ ଆଉ ଏନ୍ଜୟ କରିବା ଆପଣଙ୍କ ଗିଫ୍ଟକୁ। Thank you. ତ ଆପଣମାନେ ଆଜିର ବ୍ଲଗ୍ଟା ଦେଖିବେ ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ମୋର ନୂଆ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଜ୍ ବ୍ଲଗ୍ସ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ଭାଇ ଭଉଣୀ ଆମର ଖାଇବା ପିଇବା, ମୋ ରେସିପି ଆଉ ଗିଫ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। ଟିଲ୍ ଦେନ୍, ବାଏ ନମସ୍କାର।